ଅନୁଭବ ଏବଂ ବର୍ଷାଙ୍କ ବିବାଦ ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ନୋଟିସ୍ ଜାରି ହୋଇଛି। କୋର୍ଟରେ ହାଜର ହେବାକୁ ଆଦେଶ କରିଛନ୍ତି ପଟିଆଲା କୋର୍ଟ। ଡିସେମ୍ବର 10 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଭବଙ୍କ ଅଭିଯୋଗକୁ କୋର୍ଟ ମଞ୍ଜୁରୀ ଦେଇଛନ୍ତି ବୋଲି ସୂଚନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ସେମିତିରେ ବର୍ତ୍ତମାନ ସମୟରେ ଅନୁଭବଙ୍କ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେମାନଙ୍କ ସମ୍ପର୍କ ଦୀର୍ଘ ଦିନ ହେଲା ଖରାପ ସମୟ ଦେଇ ଗତି କରୁଛି। ଅନୁଭବଙ୍କ କଥା ଅନୁସାରେ ସେ ସମ୍ପର୍କ ସୁଧରାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିସାରିଥିଲେ ବି ଛାଡ଼ପତ୍ର ପାଇଁ କୋର୍ଟରେ ଜୁଲାଇ 2020ରେ ଡିଭୋର୍ସ ପିଟିସନ୍ ଆବେଦନ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦାଖଲ ହୋଇଛି ଗତ ଜୁଲାଇ 7 ତାରିଖରେ ପିଟିସନ୍ ଦାଖଲ କରିଥିଲେ ଅନୁଭବ ମହାନ୍ତି। ଦୀର୍ଘ 47 ପୃଷ୍ଠାର ପିଟିସନ୍ ଦାଖଲ କରାଯାଇଥିବା ବେଳେ ଏଇଥିରେ ସଙ୍ଗୀନ ଅଭିଯୋଗମାନ ରହିଛି। ଅନୁଭବ କହିବା ଅନୁସାରେ ବର୍ଷା ତାଙ୍କ ସହିତ ସମ୍ପର୍କ ରଖୁନଥିଲେ ଏବଂ ଏହା ତାଙ୍କୁ ଅସହଯୋଗ କରିଥିବା ସହିତ ବିବାହ ପରେ ଚତୁର୍ଥୀ ରାତିରେ ହିଁ ସମ୍ପର୍କ ରଖିବା ପାଇଁ ମନା କରିଥିଲେ। ସେ ସମ୍ପର୍କ ରଖିବା ପାଇଁ 3-4 ମାସ ସମୟ ମାଗିଥିବା ବେଳେ ବର୍ଷାଙ୍କ ନିଷ୍ପତ୍ତିକୁ ଅନୁଭବ ସମ୍ମାନ ଜଣାଇଥିଲେ। ହେଲେ ବର୍ତ୍ତମାନ ସମୟରେ ସେ ନିଜକୁ ଏହିସବୁକୁ ନେଇ ଅସହଜ ମନେ କରୁଛନ୍ତି। ତେବେ ଏଇଥିପାଇଁ ସେ ଛାଡ଼ପତ୍ରର ଆବେଦନ କରିଛନ୍ତି। ସେହିପରି ବର୍ଷା ବି ସ୍ୱାମୀଙ୍କୁ ମଦ୍ୟପ ଦର୍ଶାଇ କରି ସେ ବି ସ୍ୱାମୀଙ୍କ ଉପରେ କଟକ ପରିବାର କୋର୍ଟରେ କେସ୍ ଫାଇଲ୍ କରିଛନ୍ତି। ତେବେ ଏହାକୁ ନେଇ ଆପଣମାନଙ୍କ ରାୟ କ'ଣ ରହିଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ ଏବଂ ଏମିତି ନୂଆ ନୂଆ ଅଲିଉଡ଼ର ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।